ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛି। ମୋଦୀ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ବିନ୍ ତାଙ୍ଗ୍ ଆଦିପୂର୍ଣ୍ଣା ଅଫ୍ ଦ ରିପବ୍ଲିକ୍ ଅଫ୍ ଇଣ୍ଡୋନେସିଆ ବା ଷ୍ଟାର ଅଫ୍ ଦି ରିପବ୍ଲିକ୍ ଅଫ୍ ଇଣ୍ଡିଆ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଏହି ବନ୍ଧୁତ୍ୱପୂର୍ଣ୍ଣ ସ୍ୱାଗତ ପାଇଁ ମୁଁ ମୋର ବନ୍ଧୁ ରାଷ୍ଟ୍ରପତି ପ୍ରାବୋଙ୍କୁ କୃତଜ୍ଞତା ଜଣାଉଛି। ଗତବର୍ଷ ପ୍ରାବୋଙ୍କୁ ଭାରତର ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରିବାର ସୁଯୋଗ ପାଇଥିଲି। ଆଜି ତାଙ୍କ ନିମନ୍ତ୍ରଣରେ ଇଣ୍ଡୋନେସିଆ ଗସ୍ତରେ ଆସି ମୋତେ ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଆଜି ସକାଳେ ମୋତେ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ଲକ୍ଷ ଲକ୍ଷ ଭାରତୀୟଙ୍କର। ଏହା ଇଣ୍ଡୋନେସିଆର ଲୋକଙ୍କ ଭାବନା, ଭାରତ ଏବଂ ଇଣ୍ଡୋନେସିଆର ଐତିହାସିକ ତଥା ଘନିଷ୍ଠ ସମ୍ପର୍କର ନିଦର୍ଶନ। ରାଷ୍ଟ୍ରପତି ପ୍ରାବୋ, ଇଣ୍ଡୋନେସିଆ ସରକାର ଏବଂ ଏଠାରେ ଥିବା ଲୋକଙ୍କୁ ମୋଦୀ କୃତଜ୍ଞତା ଜଣାଇଛନ୍ତି। ଏହାକୁ ମିଶାଇ ମୋଦୀ 34ଟି ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇସାରିଲେଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛି। ମୋଦୀ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ବିନ୍ ତାଙ୍ଗ୍ ଆଦିପୂର୍ଣ୍ଣା ଅଫ୍ ଦ ରିପବ୍ଲିକ୍ ଅଫ୍ ଇଣ୍ଡୋନେସିଆ ବା ଷ୍ଟାର ଅଫ୍ ଦି ରିପବ୍ଲିକ୍ ଅଫ୍ ଇଣ୍ଡିଆ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଏହି ବନ୍ଧୁତ୍ୱପୂର୍ଣ୍ଣ ସ୍ୱାଗତ ପାଇଁ ମୁଁ ମୋର ବନ୍ଧୁ ରାଷ୍ଟ୍ରପତି ପ୍ରାବୋଙ୍କୁ କୃତଜ୍ଞତା ଜଣାଉଛି। ଗତବର୍ଷ ପ୍ରାବୋଙ୍କୁ ଭାରତର ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରିବାର ସୁଯୋଗ ପାଇଥିଲି। ଆଜି ତାଙ୍କ ନିମନ୍ତ୍ରଣରେ ଇଣ୍ଡୋନେସିଆ ଗସ୍ତରେ ଆସି ମୋତେ ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଆଜି ସକାଳେ ମୋତେ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ଲକ୍ଷ ଲକ୍ଷ ଭାରତୀୟଙ୍କର। ଏହା ଇଣ୍ଡୋନେସିଆର ଲୋକଙ୍କ ଭାବନା, ଭାରତ ଏବଂ ଇଣ୍ଡୋନେସିଆର ଐତିହାସିକ ତଥା ଘନିଷ୍ଠ ସମ୍ପର୍କର ନିଦର୍ଶନ। ରାଷ୍ଟ୍ରପତି ପ୍ରାବୋ, ଇଣ୍ଡୋନେସିଆ ସରକାର ଏବଂ ଏଠାରେ ଥିବା ଲୋକଙ୍କୁ ମୋଦୀ କୃତଜ୍ଞତା ଜଣାଇଛନ୍ତି। ଏହାକୁ ମିଶାଇ ମୋଦୀ 34ଟି ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇସାରିଲେଣି।